ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଯେ ଆଜି ଏ ସୁନ୍ଦର ସମୟ ଆମକୁ ଜୀବନ ମଧ୍ୟରେ ଦେଇଛନ୍ତି। ଆଜି ଈଶ୍ୱରଙ୍କର ବାକ୍ୟ କହେ, ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, ଯାହାକି ଯିରିମିୟ ପୁସ୍ତକ 17 ପର୍ବ ତାର 5 ପଦ ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ଆଜି ଏପରି କିଛି ବ୍ୟକ୍ତି, କିଛି ଯୁବପିଢ଼ି ବର୍ତ୍ତମାନ ଅଛନ୍ତି, ସେମାନେ ନିଜର ବଡି ଫିଟନେସ୍ କରିବା ଭଲ ବିଷୟ। ବିଭିନ୍ନ ପ୍ରକାର ଏକ୍ସରସାଇଜ, ଜିମ୍ ଯାଇକି ସେମାନେ ବଡି ଫିଟନେସ୍ କରୁଛନ୍ତି। କାହିଁକି? ତାଙ୍କୁ ବଳ ଦରକାର। ମାଂସକୁ ଆପଣାର ବାହୁ କରେ। ଆଜ୍ଞା, ଆପଣମାନେ ଯୋଉ ସିକ୍ସ ପ୍ୟାକ୍ ପାଇଁ ଯୋଉ ଚେଷ୍ଟା କରୁଛନ୍ତି, ଆପଣଙ୍କର ଯୋଉ ବଡି ଫିଟନେସ୍ ଆପଣମାନେ ରଖୁଛନ୍ତି ନା, ସାବଧାନ ହେଇଯାଆନ୍ତୁ। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର ରଖୁଛି, ଯୋଉ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର ରଖେ, ଯିଏ ମାଂସକୁ ଆପଣା ବାହୁ କରେ, ଯାହାର ହୃଦୟ କି ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ ହେବ, ଅଭିଶାପ ପାଇବ। ଏଥିପାଇଁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ना तो बल से ना शक्ति से, पर तेरी आत्मा के द्वारा। ଆଜ୍ଞା, ଈଶ୍ୱରଙ୍କର ସେବା କାର୍ଯ୍ୟ ମଧ୍ୟରେ ବଳ କାମ ଦେବ ନାହିଁ, ଶକ୍ତି କାମ ଦେବ ନାହିଁ, ଟଙ୍କା କାମ ଦେବ ନାହିଁ। ଶକ୍ତି ମାନେ ବାହୁ ବଳ କାମ ଦେବ ନାହିଁ। ଆପଣଙ୍କ ଟଙ୍କା କାମ ଦେବ ନାହିଁ। ଏହା କେବଳ ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ହିଁ ସଫଳ ହେବ। ଏଥିପାଇଁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ମନୁଷ୍ୟ ଉପରେ ନିର୍ଭର ରଖିବା ବନ୍ଦ କରନ୍ତୁ। ମନୁଷ୍ୟ ଆପଣଙ୍କର ଆଶାବାଡ଼ି ନ ହଉ। ଯେହେତୁ ଈଶ୍ୱରଙ୍କର ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଆଜି ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି, ଆଜି ପରମେଶ୍ୱର ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଯୋଉ ବ୍ୟକ୍ତି ମନୁଷ୍ୟ ଉପରେ ନିର୍ଭର ରଖୁଛି ଆଉ ବାହୁକୁ ଆପଣାର ବଳ କରୁଛି, ଆଜ୍ଞା, ସେ ଶାପଗ୍ରସ୍ତ ହେବ। ଆପଣମାନେ ଜାଣିଛନ୍ତି ହାନାର କଥା। ହାନା କୌଣସି ଯାଜକ, ମହାଯାଜକ ଉପରେ ନିର୍ଭର ରଖିଲେ ନାହିଁ। ଆଜି ଅନେକ ଲୋକ ଅଛନ୍ତି, ପାଳକ ଉପରେ ନିର୍ଭର ରଖନ୍ତି, ପ୍ରଚାରକ ଉପରେ ନିର୍ଭର ରଖନ୍ତି, ପ୍ରାର୍ଥନାକାରୀ ମାନଙ୍କ ଉପରେ ନିର୍ଭର ରଖନ୍ତି। ସେ ମୋ ପାଇଁ ପ୍ରାର୍ଥନା କରିବେ, ମୋର ପ୍ରାର୍ଥନାର ଅନୁରୋଧ ମୁଁ ତାଙ୍କୁ ଦେଇଛି, ସେ ଆଜ୍ଞା ମୋ ପାଇଁ ପ୍ରାର୍ଥନା କଲେ ମୁଁ ଭଲ ହେଇଯିବି, ମୋ ପରିବାର ଭଲ ହେଇଯିବେ। ଆଜିକାଲି ଆଜ୍ଞା ସବୁ ଟେଣ୍ଡର ସିଷ୍ଟମ ଚାଲିଛି। ପଇସା ପଠାଅ ଆଉ କୁହ ପ୍ରାର୍ଥନା କରନ୍ତୁ। ଆଜ୍ଞା, ଏହା ବନ୍ଦ କରନ୍ତୁ। ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ହାନା କୌଣସି ମନୁଷ୍ୟ ଉପରେ ନିର୍ଭର ରଖିଲେ ନାହିଁ। ସେ ଗଲେ, ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କଲେ, ନିବେଦନ କଲେ, ଆଣ୍ଠୁରେ ଆସିଲେ, ମାଗିଲେ ଈଶ୍ୱରଙ୍କ ନିକଟରେ, ନିଜକୁ ସମର୍ପଣ କଲେ। ଆଉ ହାନାର ପ୍ରାର୍ଥନା ହାନାର ଗର୍ଭକୁ ଖୋଲିଲା। ହାନାର ପ୍ରାର୍ଥନା ହାନାର ଗର୍ଭକୁ ଖୋଲିଲା। ଆପଣମାନଙ୍କର ପ୍ରାର୍ଥନା ଆପଣମାନଙ୍କ ଜୀବନ ମଧ୍ୟରେ ଆଶୀର୍ବାଦକୁ ଆଣିବ। ବିଶ୍ୱାସଯୁକ୍ତ ପ୍ରାର୍ଥନା ଆଜ୍ଞା, ବିଶ୍ୱାସୀ ପକ୍ଷରେ ଅସମ୍ଭବ କିଛି ମଧ୍ୟ ନାହିଁ। ମନେ ରଖନ୍ତୁ, ଦିନକର ସମୟ ମଧ୍ୟରେ ଗୋଟେ ପିତା ଯୀଶୁଙ୍କ ନିକଟକୁ ଯାଇକି କହୁଛନ୍ତି, "ହେ ପ୍ରଭୁ, ମତେ ମୋ ପୁଅକୁ ଦୟା କରନ୍ତୁ, କାରଣ ସେ ଅତିଶୟ ମୃଗୀ ରୋଗରେ ପୀଡ଼ିତ ହେଇ ଥରକୁ ଥର ସେ ପାଣିରେ ନିଆଁରେ ପଡୁଛନ୍ତି। ମତେ ଦୟା କର, ମୋ ପୁଅକୁ ଦୟା କର।" ଆଜ୍ଞା, ପିତା ଯେବେ ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କ ନିକଟକୁ କଲେ, ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଛୁଆକୁ ସୁସ୍ଥତା ଦେଲେ, ତାର ପୁତ୍ର ସନ୍ତାନକୁ ସୁସ୍ଥତା ଦେଲେ। ଆଜି ଆପଣମାନଙ୍କର ପ୍ରାର୍ଥନା ଆପଣଙ୍କ ପରିବାର ମଧ୍ୟରେ ଆଶୀର୍ବାଦ ଆଣିବ। ଆପଣଙ୍କର ପ୍ରାର୍ଥନା ଆପଣଙ୍କର ପୁଅ ଝିଅ ଉପରେ ଆଶୀର୍ବାଦ ଆଣିବ। ମନେ ରଖନ୍ତୁ, ଏଥିପାଇଁ ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, କୌଣସି ମନୁଷ୍ୟ ଉପରେ ନିର୍ଭର ରଖନ୍ତୁ ନାହିଁ। ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ। ଏହା ଗୀତ ସଂହିତା ମଧ୍ୟରେ ମଧ୍ୟ ଲେଖାଯାଏ। ଦାଉଦ କହନ୍ତି, ଅତି ସ୍ପଷ୍ଟ ଭାବରେ ଲେଖାଯାଇଛି ଦାଉଦଙ୍କ ଗୀତ ମଧ୍ୟରେ 118:18 ଯଦି ଆପଣମାନେ ପଠନ କରିବା, 8 ପଦ ମଧ୍ୟରେ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କ ଠାରେ ଶରଣାଗତ ହେବା ଉତ୍ତମ। ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ। ଆପଣମାନେ ପ୍ରାର୍ଥନା କରନ୍ତୁ। ମୁଁ କହିଲି ନା ଆପଣମାନଙ୍କୁ ଯେ ଯେଉଁ ବ୍ୟକ୍ତି ମନୁଷ୍ୟ ଉପରେ ନିର୍ଭର ରଖେ ଆଉ ଯିଏ ମାଂସକୁ ଆପଣାର ବଳ କରେ, ବାହୁ କରେ, ସେ ଶାପଗ୍ରସ୍ତ ହେବ, ଅଭିଶାପ ପାଇବ ଆଜ୍ଞା। ଏଣୁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ସେ ମରୁଭୂମି ସ୍ଥିତ ଝାଉଁ ବୃକ୍ଷ ତୁଲ୍ୟ ହେବ, ମଙ୍ଗଳ ଉପସ୍ଥିତ ହେବା ବେଳେ ସେ ଦେଖିବ ନାହିଁ, ମାତ୍ର ପ୍ରାନ୍ତରରେ ଶୁଷ୍କ ସ୍ଥାନରେ ନିବାସୀ ବିହୀନ ଲବଣ ଭୂମିରେ ବାସ କରିବ। ଏଠି ଲେଖାଯାଏ, ସେ ମରୁଭୂମି ସ୍ଥିତ ଝାଉଁ ବୃକ୍ଷ ତୁଲ୍ୟ ହେବ, ମଙ୍ଗଳ ଉପସ୍ଥିତି ହେବା ବେଳେ ସେ ଦେଖିବ ନାହିଁ। ମଙ୍ଗଳ ବିଷୟ ଆଉ ଦେଖିପାରିବ ନାହିଁ। ମଙ୍ଗଳ ସେ ଦେଖିପାରିବ ନାହିଁ ଆଜ୍ଞା। କାହିଁକି ଦେଖିପାରିବ ନାହିଁ? ଆରେ, ସଦାପ୍ରଭୁ ତ ମଙ୍ଗଳମୟ, ମଙ୍ଗଳକାରୀ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କୁ ମଙ୍ଗଳ କରିବା କଥା, ଆପଣଙ୍କୁ ଆଶୀର୍ବାଦ କରିବା କଥା, ଆପଣଙ୍କୁ ସୁସ୍ଥତା ଦେବା କଥା। କିନ୍ତୁ ଆପଣ ଯେ ମନୁଷ୍ୟ ଉପରେ ନିର୍ଭର ରଖିଲେ ବୋଲିକି ପ୍ରଭୁ ଏଇ ସବୁ ମଙ୍ଗଳ ବିଷୟକୁ ଲକ୍ କରିଦେଲେ, ତାଲା ମାରିଦେଲେ। ଏଥିପାଇଁ ଆପଣମାନେ ମଙ୍ଗଳ ବିଷୟ ଦେଖିପାରିବେ ନାହିଁ। ଏଣୁ ଆଜିର ବାକ୍ୟ କହେ, ନିଜର ବାହୁବଳ ଦେଖାନ୍ତୁ ନାହିଁ, ମନୁଷ୍ୟ ଉପରେ ନିର୍ଭର ରଖନ୍ତୁ ନାହିଁ, ଈଶ୍ୱରଙ୍କ ନିକଟରେ ସମର୍ପିତ ହୁଅନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ମଙ୍ଗଳକାରୀ, ଜୀବିତ, ଦୟାମୟ, ପବିତ୍ର, ପରାକ୍ରମୀର ପରମେଶ୍ୱର ପିତା, ଆମେ ପ୍ରାର୍ଥନା କରୁଅଛୁ, ତୁମେ ଯେ ଅନୁଗ୍ରହକାରୀ, ଦୟାକାରୀ ପରମେଶ୍ୱର ତୁମ୍ଭେ ଅଟ। ତୁମେ କାର୍ଯ୍ୟ କର ଓ ମୋର ପରମେଶ୍ୱର ପ୍ରଭୁ। ଏହା ଆମର କୌଣସି ପରାକ୍ରମ, କୌଣସି ବଳ, କୌଣସି ଶକ୍ତି ନୁହେଁ, ଆମର କୌଣସି ଯୋଗ୍ୟତା ନୁହେଁ ପିତା। କେବଳ ତୁମରି ଆତ୍ମାଙ୍କ ସାହାଯ୍ୟରେ ଆମକୁ ତୁମେ ସାହାଯ୍ୟ କର। ଆତ୍ମିକ ଜୀବନ ମଧ୍ୟ ତୁମେ ବୃଦ୍ଧି କର ପ୍ରଭୁ। ତୁମର ପବିତ୍ର ବାକ୍ୟ ଦ୍ୱାରା ତୁମେ କଥା କହିଛ ପ୍ରଭୁ। ତୁମ ନିକଟରେ ଭରସା, ଆଶା, ବିଶ୍ୱାସ ଭୂମି ରଖିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ଲୋକଙ୍କୁ ତୁମେ ଅନୁଗ୍ରହ କର, ପ୍ରତ୍ୟେକ ଆବଶ୍ୟକ ତୁମେ ପୁରା କର। ଆଦର ମହିମା ସବୁ ତୁମକୁ ଦେଇ ପ୍ରାର୍ଥନା ଯୀଶୁ ନାମକୁ, ଆମେନ୍।